ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ପୂର୍ବତନ ଯୁବ ସଭାପତି ସଂଗ୍ରାମ ଜେନାଙ୍କର ନିଧନ ହୋଇଥିଲା ହାଇଦ୍ରାବାଦରେ। ସଂଗ୍ରାମ ଜେନା କଂଗ୍ରେସର ଏକ ଉଜ୍ଜ୍ୱଳ ତାରା ଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି କଂଗ୍ରେସଭବନରୁ ରାମ ମନ୍ଦିର ପର୍ଯ୍ୟନ୍ତ ଏକ କ୍ୟାଣ୍ଡେଲ ରାଲି ହୋଇଥିଲା। ଏଥିରେ କଂଗ୍ରେସ ଯୁବ ସଭାପତି ୟାସିର ନବାବଙ୍କର ନେତୃତ୍ୱରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଜୟପୁର ବିଧାୟକ ତାରା ବାହିନୀପତି, ବିଶ୍ୱଜିତ ଦାସ, ମାନସ ଚୌଧୁରୀ ସାମିଲ ଥିଲେ।
ହଁ ଆଜ୍ଞା, ଟିକେ ସାଇଡରେ।
ସଂଗ୍ରାମ ଜେନା ଅମର ରହେ, ସଂଗ୍ରାମ ଜେନା ଅମର ରହେ। ବାପି ଭାଇ, ଆମେ ତମକୁ ଭୁଲିବୁ ନାହିଁ।
ସେ ସବୁବେଳେ ଓଡ଼ିଶାର ଛାତ୍ର ଯୁବକମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆଣିଥିଲେ। ସେ ରାଜନୀତି ଜଗତରେ ସମସ୍ତ ଛାତ୍ର ଏବଂ ଯୁବକ ନେତାଙ୍କୁ ହାତ ଧରିକି ଆଗକୁ
ଅଶୋକ ଭାଇ, ଟିକେ। ହଁ।
ଆଜି କ୍ୟାଣ୍ଡେଲ ଯାତ୍ରା କରୁଛୁ। ତାଙ୍କର ଆତ୍ମା ଶାନ୍ତି ପାଇଁ ସଦ୍ଗତି କାମନା କରୁଛୁ ଏବଂ ଏହା କଂଗ୍ରେସ ଦଳ ପାଇଁ ବହୁତ ବଡ଼ କ୍ଷତି, ମୋ ନିଜ ପାଇଁ ଏବଂ ଓଡ଼ିଶାର ଛାତ୍ର ଯୁବକ ପାଇଁ ବହୁତ ବଡ଼ କ୍ଷତି। କାରଣ ଆପଣମାନେ ଜାଣିଥିବେ, ମୋତେ ବି ରାଜନୀତି ଆଣିବାକୁ ବହୁତ ତାଙ୍କର ବହୁତ ବଡ଼ ହାତ ଅଛି। ରାଜନୀତି କରିକି ଆଣିଥିଲେ। ଧୈର୍ଯ୍ୟର ସହ କେମିତି ରାଜନୀତି କରିବା, ଛାତ୍ର ଏବଂ ଯୁବକମାନଙ୍କ ଅଧିକାର ପାଇଁ କେମିତି ଲଢ଼େଇ କରିବା, ତାଙ୍କୁ ଶିକ୍ଷା ମିଳିଥିଲା। ଯିଏ ଶିଖେଇବାର ଥିଲା, ସେ ତାଙ୍କୁ ପଢ଼େଇଥିଲେ। ସେଥିପାଇଁ ତାଙ୍କ ଆତ୍ମା ପାଇଁ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ତାଙ୍କ ସ୍ମୃତିରେ।
ହଁ।